ହାଇ ଷ୍ଟୁଡେଣ୍ଟ, ତ ଆମେ ଚାପ୍ଟର ସେଟ୍ର ଆଜି ଆମେ ଅନୁଶୀଳନୀ କର୍ମା। ତ 1 ନମ୍ବର ଦେଖ ନା, ଏ ସେଟ୍ରେ ଉପାଦାନ 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ଠିକ୍ ଲାଗି ଟି ଓ ଭୁଲ ଉକ୍ତି ପାଇଁ ଏଫ୍ ଲେଖ। ତ 3 ବିଲଙ୍ଗସ୍ ଟୁ ଏ, ତ 3 ଗୋଟେ ଏ ସେଟ୍ର ଉପାଦାନ ଅଛେ, 3 ଅଛେ, କୁଟିଳ ବନ୍ଧନୀ ମଧ୍ୟରେ ଅଛେ। ତ କୁଟିଳ ବନ୍ଧନୀରେ କାଣା ଥିସି? ଉପାଦାନ ଏକା ଥିସି। ତ 3 ସେଟ୍ ଏର ଗୋଟେ ଉପାଦାନ ମାନେ ଠିକ୍, ଠିକ୍ ମାନେ ଟି। ତ 5 belongs to A, 5 is belongs to A। ତ 5 ଅଛେ କି କୁଟିଳ ବନ୍ଧନୀ ମଧ୍ୟରେ ନି ନା, ତ 5 ସେଟ୍ ଏର ଉପାଦାନ ନି, ସେମାନେ ଡଜ୍ not belongs to ହେବାର କଥା, କିନ୍ତୁ ବିଲଙ୍ଗସ୍ ଟୁ ଦେଇଛେ, ଏଇଟା ଫଲ୍ସ। 3 ନମ୍ବର ନେକ୍ସଟ ନା, 4 does not belongs to A। ତ ସେଟ୍ ଏ ରେ 4 ଅଛେ, କୁଟିଳ ବନ୍ଧନୀର ମଧ୍ୟରେ ଅଛେ, ମାନେ ସେଟ୍ ଏ ର 4 ଏକ ଗୋଟେ ଉପାଦାନ ଏ। ତ 4 ସେଟ୍ ଏ ର ଉପାଦାନ ଏ, ତ କାଣା 4 ବିଲଙ୍ଗସ୍ ଟୁ ଏ ହେବାର କଥା, କିନ୍ତୁ ଇନେ ଡଜ୍ not belongs to ଦେଇଛେ, ମାନେ କାଣା ହେବା? ଫଲ୍ସ ହେବା, ଏଫ୍। ବୁଝିହେଲା? 7 does not belongs to A, 7 ଅଛେ କି ସେଟ୍ ଏ ରେ? ନେଇ ନା, ମାନେ ତାର ଉପାଦାନ ନେଇ ସେ, ମାନେ ଠିକ୍, ଟ୍ରୁ। ବୁଝିହେଲା? ଯଦି ପିଲାମାନେ କୁଟିଳ ବନ୍ଧନୀ ଥିବା ମାନେ ସବସେଟ୍କେ ବୁଝାବା, ଆଉ ଯଦି କୁଟିଳ ବନ୍ଧନୀ ନି ଥିବା ମାନେ ସେଇଟା ତମର ଉପାଦାନ ବା ବିଲଙ୍ଗସ୍ ଟୁକେ ବୁଝାବା। ବୁଝିହେଲା? ତ 3 ଦିଗରେ କୁଟିଳ ବନ୍ଧନୀ ଦେଇଛେ ଆଣ୍ଡ ବିଲଙ୍ଗସ୍ ଟୁ ଏ ଦେଇଛେ। ବୁଝିହେଲା? ତ ମୁଇଁ କାଣା କହିଥିନି, ଯଦି କୁଟିଳ ବନ୍ଧନୀ ଅଛେ ମାନେ ସବସେଟ୍କେ ବୁଝାବା। ତ ଇ ପାଖେ କାଣା ସବସେଟ୍ ହେବାର କଥା, କିନ୍ତୁ ଇନେ କାଣା ବିଲଙ୍ଗସ୍ ଟୁ ଦେଇଛେ, ମାନେ ଫଲ୍ସ ହେବା। ବୁଝିହେଲା? ଦେଖ, 3 କୁଟିଳ ବନ୍ଧନୀ ଦେଇଛେ, ସବସେଟ୍ ଏ ଦେଇଛେ, ମାନେ ଟ୍ରୁ ହେବା, ଟି ହେବା। ବୁଝିହେଲା? ଦେନ୍ VII। ତ 3 ସବସେଟ୍ ଅଫ୍ ଏ, ଏଇଟା ଏଫ୍ ହେବା। କେନ୍ କି ଆମେ ଜାନିଛୁଁ ଯେ ଯଦି କୁଟିଳ ବନ୍ଧନୀ ଅଛେ ମାନେ ସବସେଟ୍ ହେବା, କିନ୍ତୁ ଇ 3 ଜାଗାତେ କୁଟିଳ ବନ୍ଧନୀ ଦେଇଛେ କି ନେଇ ଦେବା, ମାନେ ଖାଲି 3 ଦେଇଛେ, ମାନେ ଖାଲି 3 ଦେଇଛେ ମାନେ ଇନେ ବିଲଙ୍ଗସ୍ ଟୁ ହେବାର କଥା, କିନ୍ତୁ ଇନେ ସବସେଟ୍ ଦେଇଛେ, ମାନେ ଏଇଟା ଫଲ୍ସ ହେବା। ବୁଝିହେଲା? ତାପରେ 3 4 belongs to A, false ହେବା, କେନ୍ କି କୁଟିଳ ବନ୍ଧନୀ ଅଛେ, କୁଟିଳ ବନ୍ଧନୀ ଥିଲେ କାଣା ହେସି? ସବସେଟ୍ ହେସି। ବୁଝିହେଲା? ତାପରେ IX, 3 4 subset A, ଠିକ୍ ହେବା। 1 2 3 4 belongs to A, false ହେବା। ବୁଝା? କୁଟିଳ ବନ୍ଧନୀ ଅଛେ, ଇନେ ସବସେଟ୍ ହେଲେ ଠିକ୍ ହେଇଥିତା, କିନ୍ତୁ ଇନେ ବିଲଙ୍ଗସ୍ ଟୁ ଦେଇଛେ ତ ହେଲା। ତ ଆମେ ଜାଣିଛୁ କୁଟିଳ ବନ୍ଧନୀ ଥିବା ମାନେ ସବସେଟ୍ ହେବା, ଆଉ ଯଦି କୁଟିଳ ବନ୍ଧନୀ ନଥିବା ମାନେ ବିଲଙ୍ଗସ୍ ଟୁ ହେବା। ବୁଝିହେଲା? ତାପରେ 1 2 3 4 subset of A ଠିକ୍ ହେବା, କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ମାନେ ଅଛି ତ ସବସେଟ୍ ଅଫ୍ ଏ। ବୁଝିହେଲା? ତାପରେ 2 ନମ୍ବର ଯିମା। ତାପରେ 2 ନମ୍ବର ଯିମା। 2 ନମ୍ବର ପିଲେ, ଏହି ସଂକେତ ମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତ ଦେଖ ପିଲେ, ଏ ଅଛେ, ଏନେ କୁଟିଳ ବନ୍ଧନୀ ଦେଇକରି ଏ ବି ସି ଅଛେ। ଇଆଡ଼େ କୁଟିଳ ବନ୍ଧନୀ ଦିଆହେଇଛେ, କିନ୍ତୁ ଇଆଡ଼େ ନି ଦିଆହେବାର୍। ତ ଦୁଇ ଆଡ଼େ ଯଦି କୁଟିଳ ବନ୍ଧନୀ ଥିବା, ଦୁଇ ଆଡ଼େ ଯଦି କୁଟିଳ ବନ୍ଧନୀ ଥିବା ମାନେ ସବସେଟ୍, ମାନେ ସବସେଟ୍ ବୁଝାବା। ଆଉ ଗୋଟେ ଆଡ଼େ ଥିଲେ ବା ନେଇଥିଲେ ସେଇଟା ଆମକେ ବିଲଙ୍ଗସ୍ ଟୁ ଦେମୁ, ମାନେ ସେଇଟା ତାର ଉପାଦାନ। ତ ଏଇଟା ତ ଇ ସେଟ୍ରେ ଏ ଉପାଦାନ ଅଛେ, ଏ ଉପାଦାନ ଅଛେ, ତ ବିଲଙ୍ଗସ୍ ଟୁ। ବୁଝିହେଲା? ଇଆଡ଼େ ବି ଦେଖ କୁଟିଳ ବନ୍ଧନୀ ଅଛେ, ଇଆଡ଼େ ବି କୁଟିଳ ବନ୍ଧନୀ ଅଛେ। ବୁଝିହେଲା? ତ ସବସେଟ୍। ତାପରେ C A B A B C equal to ଚିହ୍ନା ଗୋଟେ ବି ଅଛେ, ତ ଏଇନା ଇକ୍ୱାଲ୍ ଟୁ, କାହିଁକି ଆମେ ତାଲିକା ପଦ୍ଧତିରେ ପଢ଼ିଥିନୁ ଯେ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସମାନ, ଆମେ ପଢ଼ିଥିନୁ। ତାପରେ ଡି, ତ ଇ ଯେନ୍ ସେଟ୍ରେ ଏ ବି ସି ଅଛେ, ଡି ଅଛି କି ନେଇ ନା। ଫେର୍ ଦୁଇ ଆଡ଼େ କୁଟିଳ ବନ୍ଧନୀ ନା, ଇଆଡ଼େ କୁଟିଳ ବନ୍ଧନୀ ନା, ଇଆଡ଼େ କୁଟିଳ ବନ୍ଧନୀ ଅଛେ, ମାନେ ବିଲଙ୍ଗସ୍ ଟୁ ହେବା। ଯେହେତୁ ଡି ଏହାର ଉପାଦାନ ନି, ସେ ଡଜ୍ not belongs to. ବୁଝିହେଲା? B C A C B କାଣା ହେବା? ସବସେଟ୍ ହେବା, ଦୁଇ ଆଡ଼େ କୁଟିଳ ବନ୍ଧନୀ ଅଛେ। ଏ ବି ସି ଏ ବି କାଣା ହେବା? ସୁପରସେଟ୍ ହେବା। ଉପାଦାନ କେନ୍ ଆଡ଼େ ଖୁବ୍ ଅଛେ? ଇଆଡ଼େ ଅଛେ, ତ ଇଆଡ଼େ ହେବା। ବୁଝିହେଲା? ଉପାଦାନ କେନ୍ ଆଡ଼େ ଅଧିକା ଅଛି? ଇନେ ଅଛେ। ବୁଝିହେଲା?
ତ 3 ନମ୍ବର ଦେଖ ପିଲେ, 3 ନମ୍ବର କାଣା କହିଛେ? ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତ ସୂତ୍ର ପଦ୍ଧତିରେ ଦେଇଛେ, ଆମେ ତାକେ ତାଲିକା ପଦ୍ଧତିରେ ଲେଖମା। ତ କୁଟିଳ ବନ୍ଧନୀ କରି x such that x belongs to capital N O 1 is less than x less than 10। ତ 1 ଓ 10 ମଧ୍ୟରେ ଥିବା ଗଣନ ସଂଖ୍ୟା ଲେଖ କହିଛେ, ବୁଝିହେଲା? ଏଇଟା ତାର କଣ୍ଡିସନ ଦିଛେ। ଗଣନ ସଂଖ୍ୟା କାହିଁ ହେଲା? ଯେହେତୁ x belongs to N, x belongs to N। ତ ଆମେ 1 ଓ 10 ମଧ୍ୟରେ କେନ୍ କେନ୍ଟା ଅଛି ଲେଖିଦେମା। କାଣା କାଣା ଅଛି 1 ଓ 10 ମଧ୍ୟରେ? 2, 3, 4, 5, 6, 7, 8, 9। ଯଦି ଇନେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିତା, ମାନେ 1 କେ ଅନ୍ତର୍ଭୁକ୍ତ କରିଥିତୁ, ଇନେ ବି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲେ 10 କେ ଅନ୍ତର୍ଭୁକ୍ତ କରିଥିତୁ, କିନ୍ତୁ ଖାଲି ଲେସ୍ ଦେନ୍ ଅଛେ ମାନେ 1 କେ ବହିର୍ଭୂତ କନୁ ଏବଂ 10 କେ ବି ବହିର୍ଭୂତ କନୁ, ବୁଝିହେଲା? ଦେଖ, ଆଉ ଗୋଟେ ମୁଁ କହିଥିଲି, ଯଦି 2ର ଗୁଣିତକ, 2ର ଯଦି ଗୁଣିତକ ଥିବା ମାନେ 2n, ଯଦି 3ର ଗୁଣିତକ ଥିଲେ 3n, ଯଦି 4ର ଗୁଣିତକ ଥିଲେ 4n, ବୁଝିହେଲା? ଇନେ 1 ବସାନୁ, 2 ଏକେ 2, 2 ବସାଲେ 2 ଦୁଣେ 4। କାଲି ବୁଝା ହେଇଥିଲା ପିଲେ, ସେ ଭିଡ଼ିଓ ଦେଖିଦେବ। ତ 2n such that n belongs to capital N O n is less than equal to 4। ତ ଏଇ n ଜାଗାରେ ଆମେ 4 ଓ 4ରୁ ସାନ ସଂଖ୍ୟା ମାନେ କର୍ମା, ବୁଝିହେଲା? 4 ଓ 4ରୁ ସାନ। ତ ଦେଖ, ଯେହେତୁ 2n ଲେଖିଛେ, ତ 2 ଗୁଣନ 1 ସମାନ 2, 2 ଗୁଣନ n ଜାଗାରେ 2 ବସାମୁ 4, 2 ଗୁଣନ n ଜାଗାରେ କେତେ ବସାମୁ? 3 ସମାନ କେତେ? 6। ଫେର୍ 2 ଜାଗାନେ କେତେ? 4। N ଜାଗାରେ କେତେ? 4 ପକାନୁ, ତ କେତେ? 2 ଚାଉ 8 ପିଲେ। ତ ଆମକେ ଏନ୍ତା n is less than equal to 4 ଅଛେ, ମାନେ 4 ଓ 4ରୁ କମ୍, ମାନେ 4 ବି ଆମେ ଅନ୍ତର୍ଭୁକ୍ତ କର୍ମୁ, କାହିଁକି ଇକ୍ୱାଲ୍ ଟୁ ଚିହ୍ନା ଦେଇଛେ। ତ ଲେଖିଦେମା କାଣା କାଣା ହେଲା? 2, 4, 6, 8, ବୁଝିହେଲା? ତାପରେ n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ତ କଣ୍ଡିସନ କାଣା ପିଲେ? ଯୁଗ୍ମ ମୌଳିକ ସଂଖ୍ୟା। ତ ଯୁଗ୍ମ ମୌଳିକ ସଂଖ୍ୟା କାଣା ପିଲେ? 2। ଯୁଗ୍ମ ବି ଥିବା ଏବଂ ମୌଳିକ ସଂଖ୍ୟା ବି ଥିବା, ତ 2 ଅଛେ, ବୁଝିହେଲା? ତାପରେ x such that x ଏକ ଯୁଗ୍ମ ସଂଖ୍ୟା, x belongs to N O x is less than 10, x is less than 10। ତ ଆମକେ କଣ୍ଡିସନ କାଣା ଦେଲା? ଯେନ୍ ବି x ନେମୁ ସେଟା ଗଣନ ସଂଖ୍ୟାରୁ ଆସିଥିବା, ଏଣ୍ଡ କେନ୍ x ନେମୁ ଯେନ୍ଟା 10ରୁ ସାନ ଥିବା, ଖାଲି ଲେସ୍ ଦେନ୍ ଅଛେ ମାନେ 10ରୁ ସାନ ଥିବା। ତ 10ରୁ ସାନ ଥିବା ଯୁଗ୍ମ ସଂଖ୍ୟା କାଣା କାଣା ଅଛି ପିଲେ? 2, 4, 6, 8, ବୁଝିହେଲା? 10 ଲେଖିପାରମା କେଁ? ନାଇଁ ଲେଖିପାରୁ, କାହିଁକି ଇନେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଯଦି ସେଟା ବେଲେ ଆମେ 10 କେ ଅନ୍ତର୍ଭୁକ୍ତ କରିଥିତୁ, କିନ୍ତୁ ଇନେ ଖାଲି ଲେସ୍ ଦେନ୍ ଅଛେ, ସେଥିକାଞ୍ଜି ଆମେ 10 କେ ବହିର୍ଭୂତ କନୁ, ବୁଝିହେଲା? ଦେଖ, ଏଇଟା ଅନ୍ତର୍ଭୁକ୍ତର କଣ୍ଡିସନ, ଇଆଡ଼େ ଗୋଟେ ଅନ୍ତର୍ଭୁକ୍ତ ଦେଇଛେ, ବୁଝିହେଲା? X such that x ଏକ ପୂର୍ଣ୍ଣ ସଂଖ୍ୟା -5 less than equal to x less than 4, ବୁଝିହେଲା? ତ କାଣା -5 ଓ 4 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ବୋଲେ ଏଇ କଣ୍ଡିସନର ଅର୍ଥ କାଣା? କଣ୍ଡିସନର ଅର୍ଥ ହେଲା ଯେ -5 ଓ 4 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। -5 ଓ 4 ମଧ୍ୟରେ କେନ୍ କେନ୍ ପୂର୍ଣ୍ଣ ସଂଖ୍ୟା ଅଛି ସେଇଟା ଆମେ ଲେଖମୁ। ତ -5 କେ ବି ଆମେ ଅନ୍ତର୍ଭୁକ୍ତ କରମୁ, କାହିଁକି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, କିନ୍ତୁ 4 କେ ଆମେ ନି ମିଶାମୁ, ବହିର୍ଭୁକ୍ତ କରିଦେମୁ, କାହିଁକି ଖାଲି ଲେସ୍ ଦେନ୍ ଅଛି। ତ ଆନ୍ସର୍ କାଣା ହେବା ପିଲେ? ଦେଖ, ତ -5 କେ ଆମେ ଅନ୍ତର୍ଭୁକ୍ତ କରମୁ, ତ -5, -4, -3, -2, -1, 0, 1, 2, 3, 4 ଆଉ ନେଇ ଲେଖୁନା, କାହିଁକି ବହିର୍ଭୁକ୍ତ ଅଛି, ବୁଝିହେଲା? X such that x ଏକ ସପ୍ତାହର ଗୋଟିଏ ଦିନ। ତ କାଣା ହେବା ପିଲେ? ସପ୍ତାହ ମନ ନାଁ ମାନେ ଲେଖମୁ, ସପ୍ତାହର ଜାଣିଛ ନା ମାନେ କହ? ରବି, ସୋମ, ମଙ୍ଗଳ, ବୁଧ, ତାପରେ ଗୁରୁ, ତାପରେ ଶୁକ୍ର, ତାପରେ ଶନି। ତାପରେ କୁଟିଳ ବନ୍ଧନୀ କ୍ଲୋଜ୍ କରିଦେମା। ବୁଝିହେଲା? ଏବେ x such that x ଏକ ଗଣନ ସଂଖ୍ୟା, କଣ୍ଡିସନ କାଣା ଦେଲା? 2 is less than x less than 3। ତ 2 ଓ 3 ମଧ୍ୟରେ ଥିବା ଗଣନ ସଂଖ୍ୟାର ସେଟ୍। ଏଇ କଣ୍ଡିସନର ଅର୍ଥ କାଣା ଯେ 2 ଓ 3 ମଧ୍ୟରେ ଥିବା ଗଣନ ସଂଖ୍ୟାର ସେଟ୍ କହୁଛେ। ଯେନ୍ x ନେମୁ ସେଟା ଗଣନ ସଂଖ୍ୟା ଥିବା ଅଛେ ଓ 2 ଓ 3 ମଧ୍ୟରେ ଅଛେ। ତ 2 ଓ 3 ମଧ୍ୟରେ କେନ୍ ଗଣନ ସଂଖ୍ୟା ଅଛି? ଅଛି କି ପିଲେ? ନେଇ ନା। ଯଦି ନେଇ ନା ବୋଲେ କାଣା ହେବା? ଫାଇ। ତ ନେକ୍ସଟ ପିଲେ ଦେଖମା।
Or x such that x equal to 2n, n belongs to n ଏବଂ 5 is less than equal to x is less than equal to 27।
ବୁଝିଲା? କୌଣସି ଉପାଦାନ ନଥିଲେ ମାନେ କାଣା? ଶୂନ୍ୟ ସେଟ୍। ବୁଝିହେଲା? ଏବେ last
ମାନେ x equal to 2n ମାନେ 2ର ବର୍ଗ ବାହାରିଛେ। ତ n ଟା ଆମେ କାଣା ପୁଟ୍ ଅପ୍ କରମୁ ନା ଯେତେ ସବୁ ଗଣନ ସଂଖ୍ୟା ପୁଟ୍ ଅପ୍ କରମୁ। ତ ମନ ଇଚ୍ଛା ଆମେ ପୁଟ୍ ଅପ୍ କରି ନି ପାରୁ। ତ କଣ୍ଡିସନ କାଣା ଦେଇଛେ ନା 5 ଓ 27 ମଧ୍ୟରେ ଯେନ୍ଟା ହେବା ସେଇଟା ଆମେ ଆନ୍ସର୍ ହେବା। ମାନେ 2n ମାନେ 2ର ଘାତ ଯଦି 1 ପୁଟ୍ କନୁ, 1 ଗୋଟେ ଗଣନ ସଂଖ୍ୟା, ଯେହେତୁ n belongs to n, ତ 1 ପୁଟ୍ କଲେ କେତେ? 2 ବାହାରିଲା, ମାନେ 5ରୁ ସାନ ହେଉଛି। ଆମକେ କେନା 5ରୁ ବଡ଼ ଏବଂ 27ରୁ ସାନଟା ଆନ୍ସର୍ ହେବା। 2ର ଘାତ 2, ତ n ଜାଗାରେ 2 ଯଦି ପୁଟ୍ ଅପ୍ କନୁ ମାନେ 4 ହେଲା, ଏଇଟା ବି 5ରୁ ସାନ ହେଉଛି, ଏଇଟା ବି ନି ହେ, ଏଇଟା ବି ନି ହେ। 2ର ଘାତ 3, 3 ପୁଟ୍ ଅପ୍ କଲେ 8 ହଉଛେ, ମାନେ 5ରୁ ବଡ଼ ହଉଛେ, ଏଇଟା ହେବା। 2ର ଘାତ 4 ମାନେ 16 ହଉଛେ, ଏଇଟା ବି ହେବା। 2ର ଘାତ 5 ମାନେ 16 ଦୁଣେ କେତେ? 32। ତ 27ରୁ କାଣା ହେଇଯାଉଛି? ଅଧିକା ହେଉଛି, ଆମେ 27ରୁ କମ୍ ବାଲା ଦରକାର, ତ 16 ହେବା, 8 ହେବା। ତ ଆନ୍ସର୍ କେତେ ହେବା ପିଲେ? 8 ଆଉ 16 ହେବା। ବୁଝିହେଲା? ତାପରେ ନେକ୍ସଟଟା ଦେଖମା। ତାପରେ ନେକ୍ସଟ ପିଲେ 4 ନମ୍ବର କହିଛେ, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତ ତାଲିକା ପଦ୍ଧତିରେ ଦେଇଦେଇଛେ, ତାକେ ଆମେ ସୂତ୍ର ପଦ୍ଧତିରେ ଲେଖମୁ। ତ ଦେଖ ପିଲେ, କାଣା କାଣା ଦେଇଛେ? 1, 3, 5, 7, 9, 11। ତ ଏଇଟା ଗୋଟେ ଗୋଟେ କାଣା ପିଲେ? ଅଯୁଗ୍ମ ସଂଖ୍ୟା ହେଲା। ତ ଲେଖମୁ ଆମେ x such that x ଏକ ଯେପରି ସଂଖ୍ୟା, ତ x ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଏଣ୍ଡ ଏଇଟା ଗୋଟେ ଗୋଟେ ଯୁଗ୍ମ, 1, 3, 5, 7, 9, 11, ଏଇଟା ଗୋଟେ ଗୋଟେ ଗଣନ ସଂଖ୍ୟା। ତ x belongs to n। ଆରମ୍ଭ କେନ୍ ହେଇଛେ ପିଲେ? 1ରେ। ଏଣ୍ଡ ଶେଷ କେନ୍ ହେଇଛେ ପିଲେ? 11ରେ। ବୁଝିହେଲା? ତ ଲିଖିଦେମୁ। ତ ଆରମ୍ଭ ହେଲା 1ରେ, ଶେଷ ହେଲା 11ରେ। ତ ଆମେ ଏଇ କଣ୍ଡିସନଟା ପକେଇଦେନୁ। ବୁଝିହେଲା? A, E, I, O, U ଦେଲା। ତ ଏଇଟା ମାନେ କ'ଣ ପିଲେ? ସ୍ୱର ବର୍ଣ୍ଣ। ତ ଆମେ ଲିଖିଦେମୁ x ଯେପରିକି x such that x ଏକ ଇଂରାଜୀ ବର୍ଣ୍ଣମାଲାର ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ। ବୁଝିହେଲା? ତାପରେ -2, -1, 0, 1, 2 ଦେଲା। ତ ଏଇଟା ମାନେ କାଣା ପିଲେ? ପୂର୍ଣ୍ଣ ସଂଖ୍ୟା। ଆରେ ପୂର୍ଣ୍ଣ ସଂଖ୍ୟା କି ନାଇଁ ସେ ପୂର୍ଣ୍ଣ ସଂଖ୍ୟା। ତ ଆମେ ଲେଖିପାରମା x ଯେପରିକି x ଏକ ପୂର୍ଣ୍ଣ ସଂଖ୍ୟା। ଦେଖ ପିଲେ, ଏଇନା -2ରେ ଆରମ୍ଭ ହେଇଛେ, 2ରେ ଶେଷ ହେଇଛେ, ମାନେ ଏଇଟା ଗୋଟେ ସସୀମ ସେଟ୍ କି ନି? ତ ଆମେ କଣ୍ଡିସନ୍ କିଛି ଦେବାକେ ପଡ଼ବା, ତ ଲିଖିଦେମା। ତ -2ରେ ଆରମ୍ଭ ହେଇଛେ ଆଉ ଶେଷ ହେଇଛେ 2ରେ। ବୁଝିହେଲା? ତାପରେ ପିଲେ 2, 3, 5, 7, 11, 13 ଅଛେ। ତ ଏଇଟା ମାନେ କାଣା ପିଲେ? 2, 3, 5, 7, ଏଇଟା ମାନେ କାଣା? ମୌଳିକ ସଂଖ୍ୟା। ଆରେ ବୁଝି ହଉଛି କି ନାଇଁ ବୁଝି ହେବା? ମୌଳିକ ସଂଖ୍ୟା। ତ x such that x ଯେପରିକି x ଏକ ମୌଳିକ ସଂଖ୍ୟା, x ଏକ ମୌଳିକ ସଂଖ୍ୟା, x ଏକ ମୌଳିକ ସଂଖ୍ୟା। ଦେଖ ପିଲେ, ଇନେ 2ରେ ଆରମ୍ଭ ହେଇଛେ, 13ରେ ଶେଷ ହେଇଛେ, ମାନେ କଣ୍ଡିସନ୍ ଦେବାକେ ପଡ଼ବା ଗୋଟେ ସସୀମ ସେଟ୍। ତ 2ରେ ଆରମ୍ଭ ହେଇଛେ, 13ରେ ଶେଷ ହେଇଛେ।
ମାନେ 2କେ ବି ଆମେ ଅନ୍ତର୍ଭୁକ୍ତ କନୁ, 13କେ ବି ଆମେ ଅନ୍ତର୍ଭୁକ୍ତ କନୁ। ବୁଝିହେଲା? ତାପରେ 2, 4, 6, 8, 10 ଡଟ୍ ଡଟ୍ ଡଟ୍, ଏଇଟା ଗୋଟେ କାଣା ପିଲେ? ଅସୀମ ସେଟ୍। ଅସୀମ ସେଟ୍ ବାଟେ ଆମକେ କିଛି କଣ୍ଡିସନ୍ ଦେବାକେ ନି ପଡ଼େ। ତ ଆମେ ଲେଖମୁ x such that x ଏକ, ଏଇଟା ମାନେ କାଣା? 2, 4, 6, 8 ଯୁଗ୍ମ ସଂଖ୍ୟା ମାନେ ପିଲେ ଦେଖ। ତ x ଏକ ଯୁଗ୍ମ ସଂଖ୍ୟା, x belongs to capital N। ଯୁଗ୍ମ ସଂଖ୍ୟା ହେବାର ସଙ୍ଗେ ସଙ୍ଗେ ଏଇଟା ଗୋଟେ ଗଣନ ସଂଖ୍ୟା, 2, 4, 6, 8 ଗଣନ ସଂଖ୍ୟା, ତ x belongs to N। ବୁଝିହେଲା? ତାପରେ 3, 6, 9, 12, 15 ଅଛି, ମାନେ ଏଇଟା କାଣା? 3ର ଗୁଣିତକ। ଦେଖ ପିଲେ, 3ର ଗୁଣିତକ। ତ 3ର ଗୁଣିତକ ମାନେ କାଣା ଲେଖମୁ? 3n। N ଏଇଟା ସସୀମ ସେଟ୍। ତ x such that x equal to 3n and n belongs to N, n belongs to N। ଏଇଟା ଗୋଟେ ଗଣନ ସଂଖ୍ୟା ବି। ଆଉ କଣ୍ଡିସନ୍ ଦେମୁ, ଏ 3ରେ ଆରମ୍ଭ ହେଇଛେ, 3ରେ ଆରମ୍ଭ ହେଇଛେ ଏଣ୍ଡ 15ରେ ଶେଷ ହେଇଛେ। ତ ଆମେ 3n ଲେଖ୍ନୁ, ତ n ଜାଗାରେ 1 ପୁଟ୍ କରମୁ। ତ 3 ଜାଗାରେ 1 ପକାଲେ କେତେ? 3 ଗୁଣନ 1 ସମାନ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15। ତ ଯେନ୍ x ର ମୂଲ୍ୟ କେତେ? ଆରମ୍ଭ ହେଇଛେ 1ରେ, ଶେଷ ହେଇଛେ 5ରେ। ବୁଝିହେଲା? ତ ଯେନ୍ ଆନ୍ସର୍ ବାହାରବା, ତ ସେତେ କେତେ? 3, 6, 9, 12, 15 ବାହାରବା। ବୁଝିହେଲା? ତାପରେ 5, 25, 125, 625ରେ। ତ ଏଇଟା ମାନେ କାଣା ପିଲେ? 5ର ବର୍ଗ ମାନେ। ଏଇଟା ମାନେ କାଣା? 5ର ବର୍ଗ ମାନେ। ତ 5ର ବର୍ଗ ମାନେ ତ କାଣା ଲେଖମା? X such that x equal to 5 to the power n and n belongs to N। ଏଇଟା ମାନେ ଗୋଟେ ଗଣନ ସଂଖ୍ୟା ପିଲେ। ତ n ରେ ଜାଣା ବି ପୁଟ୍ ଅପ୍ କରମୁ, ସବୁ ଗଣନ ସଂଖ୍ୟା ହେବା। ଦେନ୍ 1ରେ ଆରମ୍ଭ ହେଇଛେ, 4ରେ ଶେଷ ହେଇଛେ। ଦେଖ, 5ର ଘାତ 1 5, 5ର ଘାତ 2 25, 5ର ଘାତ 3 125, 5ର ଘାତ 4 625। ତ ଯେନ୍ ଆନ୍ସର୍ଟା ବାହାରବା, ସେଇଟା 1 ଆଉ 4 ଭିତରେ ରହବା। ତାପରେ ଏଇଟା ପିଲେ A B C dot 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 Z, ଏଇଟା ମାନେ କାଣା ନା ଏଇଟା ହେଲା ଇଂରାଜୀ ବର୍ଣ୍ଣମାଲା। ତ x such that x ଏକ ଇଂରାଜୀ ବର୍ଣ୍ଣମାଲା। ବୁଝିହେଲା? ତାପରେ 2, 4, 8, 16, 32 ଡଟ୍ ଡଟ୍ ଡଟ୍। ତ ଆରମ୍ଭ ହେଇଛେ 2ରେ, ଶେଷ ନି ହେବାର୍ ନା ବେଲେ କାଣା? ଅସୀମ ସେଟ୍। ତ ଅସୀମ ସେଟ୍ ମାନେ କାଣା ଲେଖା? X such that x equal to 2ର power n, 2 to the power n। ଦେଖ, ସବୁ 2ର ବର୍ଗ ମାନେ 2ର ଘାତ 1 ହେଲେ 2, 2ର ଘାତ 2 ହେଲେ 4, 2ର ଘାତ 3 ହେଲେ 8। ବୁଝିହେଲା? ତ n belongs to N। ଏନେ ଆମକେ କିଛି କଣ୍ଡିସନ୍ ଦେବାକେ ନି ପଡ଼େ ନା, କାଏଁ ଯେ ଏଇଟା ଅସୀମ ସେଟ୍।